ବର୍ତ୍ତମାନ ଆମର ଚାଲିଛି ମେଗା ଅଡିସନ। ରଥଯାତ୍ରାର ଏହି ପରିସରକୁ ପବିତ୍ର କରିବା ପାଇଁ ପୁରାତନ ଭଜନକୁ ନେଇ ଆମେ ପ୍ରସ୍ତୁତ କରିଛୁ ଏହି ସ୍ପେଶାଲ ଏପିସୋଡ। ଆମେ ଆଗରୁ ଆଲୋଚନା କରିସାରିଛେ, ଏହି ପୁରାତନ ଜଗନ୍ନାଥ ଭଜନ ହେଉଛି ଆମ ସଂସ୍କୃତିର ଅନ୍ୟତମ ସମ୍ପଦ। କିନ୍ତୁ ଆମ ଶୋ ସହ ଏହାର ସମ୍ବନ୍ଧ କ'ଣ? 1976 ମସିହାରେ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କୁ ନେଇ କେତୋଟି ପୁରାତନ ଭଜନର ଗ୍ରାମୋଫୋନ୍ ରେକର୍ଡ କରାଯାଇଥିଲା। କିନ୍ତୁ ତାପରେ କେହି ବି ଆଉ ସେ ଭଜନ ରେକର୍ଡିଂ କରିବା ପାଇଁ ଆଗ୍ରହ ପ୍ରକାଶ କଲେନି। ବହୁ ଶିଳ୍ପୀ ଭଜନ ଗାଇ ନାଁ କଲେ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ। କିନ୍ତୁ ନା ସେମାନେ ନା କୌଣସି ମ୍ୟୁଜିକ୍ କମ୍ପାନୀ ଆମର ଏଇ ପ୍ରାଚୀନ ଭଜନର ପ୍ରସାର ଓ ପ୍ରଚାର ପାଇଁ ଉଦ୍ୟମ କଲେ। କିନ୍ତୁ ତାର ପ୍ରାୟ 30 ବର୍ଷ ପରେ ଯିଏ ଏଇ ଦୁଃସାହସ କଲେ, ସେ ହେଉଛନ୍ତି ନମିତା ଅଗ୍ରୱାଲ୍। ଏ ବିଷୟରେ ଆଗକୁ ପୁଣି କଥା ହେବା, କିନ୍ତୁ ବର୍ତ୍ତମାନ ପ୍ରତିଯୋଗିତାକୁ ଆରମ୍ଭ କରିବାର ସମୟ ହେଇଛି। ତା ପୂର୍ବରୁ ଆମେ ବର୍ତ୍ତମାନ ସ୍ୱାଗତ ଜଣାଇବା ଆମର ମାନ୍ୟବର ବିଚାରକମାନଙ୍କୁ। ମନ୍ମଥ ଭାଇନା, ନମସ୍କାର। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଆଜିର ଏଇ ସ୍ପେଶାଲ ଏପିସୋଡକୁ। ଗୀତା ଆପା, ଆପଣଙ୍କୁ ମଧ୍ୟ ନମସ୍କାର, ଆଉ ଆଜିର ଏଇ ସ୍ପେଶାଲ ଏପିସୋଡକୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ବୈଦ୍ୟ ଭାଇ, ଆପଣଙ୍କୁ ମୋ ତରଫରୁ ନମସ୍କାର, ଆଉ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମର ଆଜିର ଏଇ ସ୍ପେଶାଲ ଏପିସୋଡକୁ। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଆମର ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ।
ମୁଁ ବି ନମିତା ଅଗ୍ରୱାଲ୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ପ୍ରଣାମ। କୋଉ ଗୀତଟି ଗାଇକି ତମେ ଶୁଣେଇବ?
ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ।
ଦୀନବନ୍ଧୁ ଏଇଭଳି ଶ୍ରୀଚାମ।
ଆଜ୍ଞା।
Okay.
D sharp minor. Dinabandhu ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଦାନା କଲା ପଛେ ମନା ହେଉ ମତେ ନୀଳ ଚକ୍ରବାନା ଚାହିଁ, ସୁଖୀ ହେଉଥିବେ ଅଖିଳ ପତି ହେ, ନିର୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ସୋନାଲି।
ଆଜ୍ଞା।
ପ୍ରିପାରେସନ୍ ଠିକ୍ ଅଛି?
ମ୍ୟାମ୍, ଟିକେ ଟିକେ କମ୍।
ଟିକେ ଟିକେ, ଓକେ। ସେ ଟିକେ ଟିକେଟା ଆମେ ଦେଖିବା। ବ୍ୟାକ୍ ଷ୍ଟେଜ୍ରେ ବସିଥାଅ ବର୍ତ୍ତମାନ।
ଆଜ୍ଞା।
Okay, all the very best.
Thank you ma'am.
ନେକ୍ସଟ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଗାଅ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ନୃତ୍ୟ
ଗାଅ, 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 ଗାଅ।
ଆଉ ଥରେ ଗାଅ, ଆରମ୍ଭରୁ ଗାଅ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ନୃତ୍ୟନ୍ତି ଦେବ।
ଓକେ, ନେକ୍ସଟ ଗୀତ ଯେଉଁ ପ୍ରିପେୟାର ହେଇଛ ସେଟା ଗାଇବ?
ଏଇଟା କଣ୍ଟିନ୍ୟୁ କରେ।
ଏଇଟା କଣ୍ଟିନ୍ୟୁ କରିବ ତାହେଲେ। ଅନ୍ତରା ଗାଅ, ଅନ୍ତରା ଗାଅ।
ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ, ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ, ବହୁଡ଼ିବେ କମଳା ନିବାସ ହେ ରାଧା ଈଶ। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ।
ଅଭିପ୍ସା।
ଆଜ୍ଞା ମ୍ୟାମ୍।
ଲାଗିଲା ପ୍ରଥମେ ତୁମେ ଟିକେ ନର୍ଭସ୍ ହେଲ ବୋଧେ?
ଆଜ୍ଞା ମ୍ୟାମ୍।
କାହିଁକି? ପ୍ରଥମ ରାଉଣ୍ଡରେ ତ ଗାଇଥିଲ ଭଲ। ଠିକ୍ ଅଛି, ଆମେ ଦେଖିବା, ବ୍ୟାକ୍ ଷ୍ଟେଜ୍ରେ ଯାଇକି ବସିବ, ଦେଖିବା ରେଜଲ୍ଟ କ'ଣ ହେଉଛି। ଓକେ?
ଆଜ୍ଞା ମ୍ୟାମ୍।
All the best.
ପ୍ରଣାମ।
Next please.
ମୁଁ ବି ନମିତା।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ଚିତ୍ରାଙ୍ଗଦା।
ଆଜ୍ଞା ସାର୍।
କୋଉ ଗୀତ ଗାଇବ?
ହେ ସାକାର ବ୍ରହ୍ମ।
D major.
ଆଜ୍ଞା। ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ, ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ଦେବକୁ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ, ଦେବକୁ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ, ପୁରୁଷୋତ୍ତମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ, ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ।
ଓକେ।
Okay.
Okay, Chitrangada, ତମର ଆଉ ଗୋଟେ ଚଏସ୍ ଥିଲା।
ମନ ମୋର ମନ୍ଦିର।
ସେଇଟା ଭଲ ଲାଗେ, ଭଲ ଲାଗିବ, ଗାଇବ ଟିକେ ସେଇଟା?
ଆଜ୍ଞା।
ସ୍କେଲ୍ କ'ଣ ସେଟା ଥିଲା?
G sharp minor.
ଆଜ୍ଞା।
ଗାଅ।
ମନ ମୋର ମନ୍ଦିର ଶିବ ମୋର ପୂଜା, ମନ ମୋର ମନ୍ଦିର ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ହର ହର ଶଙ୍କର ଭୋଳା ମହେଶ୍ୱର ଓମ୍ ନମଃ ଶିବାୟ, ଜୟ ଜୟ ଈଶ୍ୱର ମହାଯୋଗେଶ୍ୱର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ଯେ ସଂସାରୀଟି ଘରର ଘରଣୀ, ମୋତେ ବା ଜାଣିବ କିଏ ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମୁଁ ଯେ ସଂସାରୀଟି ଘରର ଘରଣୀ, ମୋତେ ବା ଜାଣିବ କିଏ ମୁଁ ପୂଜାରିଣୀ।
ଡାକିଲେ ଶୁଣେ ମୋ ଦୁଃଖ। ଶିବ ବିନା ଶିବରେ, ଶିବ ବିନା ଶିବରେ ନାହିଁ ମୋର ଧ୍ୱଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ହର ହର ଶଙ୍କର ଭୋଳା ମହେଶ୍ୱର ଓମ୍ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାଜଗେଶ୍ୱର ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଚିତ୍ରାଙ୍ଗଦା, କାହିଁ ସେତିକି ପ୍ରସ୍ତୁତି ଆମେ ଫିଲ୍ କରିପାରିଲୁନୁ।
ଆଜ୍ଞା।
ମେଗା ଅଡ଼ିସନ୍ ନିହାତି ଆହୁରି ପ୍ରସ୍ତୁତି ଦରକାର ଥିଲା। ତଥାପି ତୁମେ ଅପେକ୍ଷା କର, ଆମେ ତୁମକୁ ରେଜଲ୍ଟ ଜଣାଇବୁ।
ଆଜ୍ଞା।
ଧନ୍ୟବାଦ। ପରବର୍ତ୍ତୀ ପ୍ରତିଭା।
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳ ମହିମା ନମସ୍ତେ ନମସ୍ତେ, ମଙ୍ଗଳ ମହିମା ନମସ୍ତେ ନମସ୍ତେ। ଆସନ୍ତୁ ସଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳ ମହିମା ନମସ୍ତେ ନମସ୍ତେ, ମଙ୍ଗଳ ମହିମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପୂର୍ଣ୍ଣ ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପୂର୍ଣ୍ଣ ତୁମେ ନାରାୟଣୀ। ଶୁଭଙ୍କରୀ ରୂପମ୍ବିକା ଭୟଙ୍କରୀ ମା କାଳିକା, ଚାହାଣୀ କଟାକ୍ଷେ, ଚାହାଣୀ କଟାକ୍ଷେ। ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳ ମହିମା ନମସ୍ତେ ନମସ୍ତେ, ମଙ୍ଗଳ ମହିମା ନମସ୍ତେ ନମସ୍ତେ।
ଓକେ, ଜ୍ୟୋତିପ୍ରଭା।
ଆଜ୍ଞା ସାର୍।
ଗତ ରାଉଣ୍ଡରୁ ତୁମେ ସିଲେକ୍ଟେଡ଼ ହେଇକି ଆସିଛ ମେଗା ରାଉଣ୍ଡକୁ। ଏବେ ତୁମେ ପରିବେଷଣ କଲ ଗୀତ। ପ୍ରସ୍ତୁତି, ନିଜର ପ୍ରସ୍ତୁତି ତୁମ ନିଜର ଫଳାଫଳ କହିଦେବ, ହେଲା? ତେଣୁ ବର୍ତ୍ତମାନ ଯେତିକି ପ୍ରସ୍ତୁତି, ଯେତିକି ଆମକୁ ଶୁଣେଇଲ, ଆମେ ଶୁଣିଲୁ, ଦେଖିବା।
ବ୍ୟାକ୍ ଷ୍ଟେଜ୍ରେ ମାମା ତୁମେ ଅପେକ୍ଷା କରିବ, ଆମେ ରେଜଲ୍ଟ ଆଉ ଟିକେ ପରେ ଶୁଣେଇବୁ। ଓକେ।
ଯା।
ଦର୍ଶକ ବନ୍ଧୁ, ମେଗା ଅଡିସନର ପ୍ରଥମ ଗ୍ରୁପର ଚାରିଜଣ ପ୍ରତିଯୋଗୀ ନିଜର ପରଫର୍ମାନ୍ସ ଦେଇସାରିଛନ୍ତି। ବର୍ତ୍ତମାନ ସମୟ ଜଜେସ୍ ମାନଙ୍କଠାରୁ ତାଙ୍କର ମତ ମଧ୍ୟ ଜାଣିନେବା। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କଠାରୁ।
ପିଲାମାନଙ୍କୁ ଯେଉଁ ଏକ୍ସପେକ୍ଟେସନ୍ ଆମର ଥିଲା, ଏଇ ଗ୍ରୁପରେ ସେମାନେ ଟିକେ ସାଟିସ୍ଫାଇ କରିପାରିନାହାନ୍ତି ବୋଲି ମୋତେ ବ୍ୟକ୍ତିଗତ କଥା, ବାକି ଅନ୍ୟମାନଙ୍କ ଉପରେ ନିର୍ଭର କରେ।
ଆଜ୍ଞା, ଗୀତା ଆପା?
ନାଇଁ, ଏକ୍ଜାକ୍ଟଲି ସେଇ କଥା କହିବି ଯାହା ପ୍ରି ଅଡ଼ିସନ୍ ରାଉଣ୍ଡରେ ମୁଁ ଶୁଣିଥିଲି, ଯେତିକି ମୋତେ ଭଲ ଲାଗିଥିଲା। ଏଇ ଚାରିଜଣଙ୍କ ଭିତରେ ସେଇ ପ୍ରତିଭାଟା କାହିଁ ଆଜି ପାଇଁ ବର୍ତ୍ତମାନ ପାଇଁ ମୁଁ ଦେଖିଲିନି। ତା ମାନେ ନୁହେଁ ଯେ ସେମାନେ ନେକ୍ସଟ ଅଡ଼ିସନ୍ ଯେଉଁଠି ବି ଦେବେ ଭଲ ନ ଗାଇବେ, ସେମିତି କିଛି ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ କାହିଁ ଏତେ ସନ୍ତୋଷଜନକ ହେଲିନି।
ବୈଦ୍ୟ ଭାଇ, ଆପଣଙ୍କ ମତ କ'ଣ?
ପିଲାମାନଙ୍କ ଭିତରେ ସେଇ ନର୍ଭସନେସଟା ମୁଁ ଦେଖିବାକୁ ପାଇଲି। ତ ଯେଉଁଥିପାଇଁ କି ସେମାନେ ଯେଉଁ ମୁଁ ଗୀତ ଗାଇବି ଯେ ଆଗକୁ ଯିବା ଭଳିଆ, ଆଗକୁ ଯିବା ଭଳିଆ ଯେଉଁ ଗୀତ ଗାଇବା ଦରକାର, ସେଇଆ କାହିଁ ଆମେ ପାଇଲୁ ନାହୁଁ।
ଯୋଉ କନଫିଡେନ୍ସ, ହଁ
ତେଣୁ।
ରେଜଲ୍ଟ ତ ତମ ହାତରେ, ରେଜଲ୍ଟ ଲୋରିଆ ତମ ହାତରେ ରେଜଲ୍ଟ ଅଛି।
ଆଜ୍ଞା,
ଆଉ ଗୋଟେ କଥା କହିବି ଯେ ସବୁଦିନ ସମସ୍ତଙ୍କର ସମାନ ଦିନ ନଥାଏ, ବକ୍ତ ବକ୍ତ କି ବାତ ହୈ।
ନିହାତି ଭାବେ, ଜି ଜି ଜି
ତ କେଉଁଦିନ କିଏ ଟିକେ ରହିଯାଏ, କେଉଁଦିନ କାହାର ଚାରଚାନ୍ଦ ଲାଗିଯାଏ, ତ ସେ
ନିହାତି ଭାବେ ସାମ୍ନାରେ ଯେତେବେଳେ ଏତେ ଦିଗ୍ଗଜ ସବୁ ବସିଛନ୍ତି ତ ନର୍ଭସ୍ ହେବା ତ ସାଧାରଣତଃ ସମସ୍ତଙ୍କୁ ନର୍ଭସ୍ ଲାଗିବ। କିନ୍ତୁ ଦର୍ଶକ ବନ୍ଧୁ, ଜଜେସ୍ ମାନେ ନିଜର ମତ ଏବଂ ରେଜଲ୍ଟ ମୋ ହାତରେ ଦେଇସାରିଛନ୍ତି। କିନ୍ତୁ ରେଜଲ୍ଟ ଆନାଉନ୍ସ କରିବା ପୂର୍ବରୁ ମୁଁ ବର୍ତ୍ତମାନ ମଞ୍ଚକୁ ପୁଣି ଥରେ ଆମନ୍ତ୍ରଣ କରିବି ଆମର ସେଇ ଚାରିଜଣ ପ୍ରତିଯୋଗୀଙ୍କୁ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଦର୍ଶକ ବନ୍ଧୁ, ଯେଉଁମାନେ ଆଗକୁ ଯିବେ, ଯେମିତି ଆମେ ଆଗରୁ ଆପଣଙ୍କୁ କହିଛୁ, ତାଙ୍କୁ ମିଳିବ ଲକି ମାଇକ୍। ଏ ଗ୍ରୁପରୁ ଆଜି ଲକି ମାଇକ୍ ପାଇବା ପାଇଁ ଚାରିଜଣ ଯାକ ଯୋଗ୍ୟ ହେଇପାରି ନାହାନ୍ତି। କିନ୍ତୁ ତା ମାନେ ନୁହଁ ଯେ ତମମାନଙ୍କର ଏଇ ଯେଉଁ ଜର୍ଣ୍ଣି ଆରମ୍ଭ କରିଛ ଏଇଟା ଏଇଠି ସରିଯାଉଛି, ବିଲକୁଲ ବି ନୁହେଁ। ଗୋଟେ ଶୋ ତମ ଜର୍ଣ୍ଣି କି ସଙ୍ଗୀତର ସାଧନାକୁ ଅଟକେଇ ପାରିବନି। ବରଂ ମୁଁ କହିବି ଆରମ୍ଭ ସବୁବେଳେ ଫେଲିୟର ହୁଏ, ତା ମାନେ ଆଗକୁ ନିହାତି ଭାବେ ସକ୍ସେସ୍ ଅପେକ୍ଷା କରିଛି। ତ ତମ ଚାରିଜଣଙ୍କୁ କହିବି ସାଧନା ଜାରି ରଖ। ଯେମିତିକି ବୈଦ୍ୟ ଭାଇ କୁହନ୍ତି, ମନ୍ମଥ ଭାଇନା କୁହନ୍ତି, ସଙ୍ଗୀତ ଏକ ସାଧନା, ତ ସେ ସାଧନାରେ କିଛି କମି କରନି। ଆଉ ଆଗକୁ ଆମର ପୁଣି ନେକ୍ସଟ ସିଜନ୍ ଆସିବ, ତ ତମ ଚାରିଜଣଙ୍କୁ ଅନୁରୋଧ କରିବି ନେକ୍ସଟ ସିଜନ୍କୁ ପୁଣି ଆସ ଏବଂ ଭଲ ଭାବେ ପ୍ରିପେୟାର ହେଇକି ଆସ। Okay, all the very best ତମମାନଙ୍କୁ।
କ'ଣ ନାଁ କ'ଣ?
ବିଷ୍ଣୁପ୍ରିୟା ଦଳେଇ।
କ'ଣ ଗୀତ ଗାଇବ ଆଜି?
ଉଠିଲୁ ଏଡ଼େ ବେଗି କାହିଁକି ରେ।
ଆଚ୍ଛା, କ'ଣ scale?
G sharp major.
G sharp major. ଆଚ୍ଛା,
ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ, ଦଧି ମନ୍ଥାଇ ଦେବୁ, ଦଧି ମନ୍ଥାଇ ଦେବୁ ନାହିଁ କି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଶୁଆଇ ଦେବି ଗୀତ, ଶୁଆଇ ଦେବି ଗୀତ ଗାଇକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ।
ବଢ଼ିଆ।
Thank you sir.
Next song ଯିବା।
F sharp minor.
F sharp minor.
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେ ରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେ ରେ ଦେବଦାସୀ କରିଦେ।
ଠିକ୍ ଅଛି, ବଢ଼ିଆ ଅଛି, ବଢ଼ିଆ ଗାଉଛ।
Thank you sir.
Okay, all the best for mega audition.
Thank you sir.
କ'ଣ ଗୀତ ଗାଇବ ଆଜି?
ବୃନ୍ଦାବନେ ବଂଶୀ କେ ବଜାଇଲା।
ଆଚ୍ଛା, କ'ଣ ସ୍କେଲ୍?
ବି ମେଜର।
ବି ମେଜର।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା।
ଆଚ୍ଛା, ସ୍କେଲ୍ଟା ଆମେ ଟିକେ ବଢ଼େଇଲେ ବୃନ୍ଦାବନେ ଏଇ ନୋଟ୍ଟା ଶୁଭା ଯାଉନି, ଅଡିବୁଲ୍ ହେଉନି। ଆମେ ଟିକେ ସ୍କେଲ୍ ବଢ଼େଇବା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା।
ଛିଦ୍ର ଗଣ୍ଠି ନିବି ବନ୍ଧ ଗଲା ଫିଟି।
ସ୍କେଲ୍ କମେଇବା ତାହେଲେ। ବି ଥିଲା ନା, ଅନ୍ତରା ଗାଇଦିଅ।
ଛିଡ଼ିଲା ସେ ଛିଦ୍ର ଗଣ୍ଠି ନିବି ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି।
ଓକେ, ଠିକ୍ ଅଛି, ଆମେ ଏଇଆ ସ୍କେଲ୍ ରଖିବା, କିନ୍ତୁ ସେ ଯେଉଁ ଲୋ ନୋଟ୍ ଗୁଡ଼ାକ ଟିକେ ଆଉ ଟିକେ କମେଇବ ଟିକେ, ତାକୁ ଟିକେ ହାଲକା ସେ ଗାଇଲେ ସେ ନୋଟ୍ ଗୁଡ଼ାକ ଶୁଭାଯିବ, ନହେଲେ ସେ ନୋଟ୍ ଗୁଡ଼ାକ ଶୁଭିବନି କାନକୁ।
ଆଜ୍ଞା।
ହେଲା, ତାହେଲେ ଏଇଟା ହେଲା B major final.
ଆଜ୍ଞା। ହଁ।
Okay, next song କ'ଣ ସ୍କେଲ୍?
ଗୋପରୁ କହ୍ନେଇ ଦିନେ। ବି ମେଜର। ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ, ଦେହରୁ ଜୀବନ ଦିନେ ଯିବ ଲୋ ଯିବ ଫେରିବ ନାହିଁ। ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ, ଦେହରୁ ଜୀବନ ଦିନେ ଯିବ ଲୋ ଯିବ ଫେରିବ ନାହିଁ। ଏଇ ଜୀବନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା। ଏଇ ଜୀବନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା।
ଠିକ୍ ଅଛି, ଏ ସ୍କେଲ୍ଟା ଟିକେ ଲୋ ହେଇଯାଉଛି ତୁମ ପାଇଁ। ଏଇ ଜୀବନ ପାଣି,
ଏଇ ଜୀବନ।
ସେ ଜୀବନଟା ଟିକେ ଟିକେ ଆଉ ଲାଉଡ୍ ଗାଇବ, ନହେଲେ ଶୁଭାଯିବନି ଆମକୁ।
ହଁ।
ହଁ, okay, all the best.
Thank you sir.
ମୁଁ ବି ନମିତା ଅଗ୍ରୱାଲ୍। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ଆଜି କେଉଁ ଗୀତ ଗାଇବ?
ଉଠିଲୁ ଏଡ଼େ ବେଗି କାହିଁକିରେ?
ଏ ଗୀତ କେହି ଗାଇନାହାନ୍ତି।
କେହି ଗୀତ ଗାଇନାହାନ୍ତି। ଏ ଗୀତ ଆଟେମ୍ପ ନେବା ନିହାତି କଷ୍ଟକର କଥା।
ଏ ଗୀତର କେହି ଗୀତ
ଯାହା ହଉ ଆଟେମ୍ପ ନେଇଛ, ସେଥିପାଇଁ ଧନ୍ୟବାଦ। ଆଉ ଭଲ।
ନେଇନି ଆଟେମ୍ପ, ନେବା ପାଇଁ ଯାଉଛି।
ଆଚ୍ଛା,
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
କ'ଣ ସ୍କେଲ୍ କ'ଣ?
G sir major.
G sharp major.
ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ, ଦଧି ମନ୍ଥାଇ ଦେବୁ, ଦଧି ମନ୍ଥାଇ ଦେବୁ ନାହିଁ ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ।
ଅନ୍ତରା ଗାଅ।
ମନ୍ଥିବି ମୁଁ କେ ମନ୍ତ ଖୁଆ ଦଣ୍ଡରେ ହାତ, ମନ୍ଥିବି ମୁଁ କେ ମନ୍ତ ଖୁଆ ଦଣ୍ଡରୁ ହାତ, ଛାଡ଼ ଦେଉଛି ସର, ଛାଡ଼ ଦେଉଛି ସର ଖୋଇକିରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି
ଆହା,
ବାସ୍ ବାସ୍ ବାସ୍
ରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାସ୍।
ତମ ଭଏସ୍ରେ ଯେମିତି ଗୋଟେ ମିଠାସ ଅଛି, ମାନେ ଷ୍ଟୁଡ଼ିଓ ଭଏସ୍ ବହୁତ, ମୋତେ ତ ବହୁତ ବଢ଼ିଆ ଲାଗିଛି।
ମୋତେ ତା ଭଏସ୍ର ଟିମ୍ବରଟା ହିଁ ବହୁତ ଭଲ ଲାଗିଲା।
Thank you so much sir,
ତା ଭଏସ୍ର ଗୋଟେ ଅଲଗା ଅଲଗା ଟିମ୍ବର ଅଛି।
thank you so much ma'am.
ତ ମୁଁ ତ ଖୋଜିବି ଆମର ଲକି ମାଇକ୍ରୋଫୋନ୍ ଦେବା ପାଇଁ। ଆଉ ଗୋଟେ ଲକି ମାଇକ୍ରୋଫୋନ୍ ଆମର ଥିବା ଦରକାର।
ଥିଲା ତ ଆମର ସଂଖ୍ୟା ଅନୁସାରେ।
କାଇଁ ଆମର ଆଉ ଗୋଟେ ଲକି ମାଇକ୍ରୋଫୋନ୍ କାଇଁ?
କାଇଁ କୁଆଡ଼େ ଗଲା ମୁଁ ଜାଣିନି ତ।
ଏଇଠି ଥିଲା, ଏଇଠି ଥିଲା।
ନାଇଁ, ସେଇ ଥିବ, କିଏ କୁଆଡ଼େ ନେଇଯାଇଥିବ।
ବୈଦ,
ଆରେ
ତାହେଲେ ମ୍ୟାମ୍ ମୁଁ କ'ଣ ନେବି? ଆପଣ ପାଉନାହାନ୍ତି, ମୁଁ କ'ଣ ନେବି?
ତମେ ବ୍ୟସ୍ତ ହୁଅନି, ଆମେ ଖୋଜିକି ତମକୁ ଦବୁ ନିଶ୍ଚୟ।
ହଁ, ମୁଁ ଏଇ ଥିଲା, ଏଇ ଥିଲା, କୋଉଠି କିଏ ନେଇଥିବ।
ତମେ ବ୍ୟସ୍ତ ହୁଅନି। ଏଇଠି ଥିଲା ବୈଦ୍ୟ, ତମେ କୁଆଡ଼େ କ'ଣ କରୁଛ ଦେଖାଅ।
ବୈଦ, ଏ ବୈଦ ବୈଦ
ନା, ମୁଁ କାହିଁକି ନେବି?
ବୈଦ୍ୟ ତମେ, ଆରେ ତମେ
ପଞ୍ଜାବୀ, ବୈଦ ପଞ୍ଜାବୀ ତଳେ, ବୈଦ ପଞ୍ଜାବୀ, ବୈଦ ପଞ୍ଜାବୀ ତଳେ।
ତାହେଲେ ଆପଣ ହିଁ ଲୁଚେଇଛନ୍ତି କୋଉଠି?
ବୈଦ୍ୟ, ତମେ ସେଇଟା କାହିଁ ଧରିଛ ମୁଁ କିଛି ବୁଝିପାରୁନି। ତମର କ'ଣ ସେ ମାଇକ୍ରୋଫୋନ୍ ତମେ ନେବା ଉଚିତ ନା କ'ଣ? ତମେ କାହିଁ ଧରିଛ ସେଇଟା?
ଇଏ ସେ ସତ କଥା କହିବୁ ନା ଗୀତା ବାପା, ମୋର ଭାଇ ଲୋଭ ହେଉଛି ୟା ପ୍ରତି।
ହଁ, ଆରେ
ହଁ, କିଏ ଇଏ କଥା କ'ଣ କି, ନମିତା ମ୍ୟାମଙ୍କ ଗୀତ ସମସ୍ତେ ଗାଉଛନ୍ତି, କେତେ ଛୁଆ ଗାଇଲେ, କେତେ କ'ଣ ନେଲେ।
ହୁଁ ହୁଁ
ଆଉ ମୁଁ ବି କ'ଣ ନମିତା ପାଇଁ କ'ଣ ଗୀତ କମ୍ କରିଛି ନା କ'ଣ?
ତମେ ଗୀତ କଲେ କ'ଣ ହବ? ଗୀତ ଗାଉନ ନମିତା ମ୍ୟାମଙ୍କର ଗୀତ ତମେ।
ନା, ମୁଁ ଏଇଟା ଭାବିଥିଲି ଆକ୍ଚୁଆଲି ଏଇଟା ମୁଁ ନେଇଯିବି, ଆମେ ମନ୍ମଥ ଭାଇନାଙ୍କ କାଇଁ ମେଚେ ଗୀତ କରିଛନ୍ତି, ତାଙ୍କୁ ଦେଇଥାନ୍ତି ବାରନା, ମୁଁ ଏଇ ତଳ ଟିକେ ନେଇଥାନ୍ତି, ତାଙ୍କୁ ବାରନା ଦେଇଥାନ୍ତି।
ହେ ଇଏ
ମୁଁ ଆଉ ସେଇଟା ଉଚେଇ ରଖିଛି, ମୁଁ ରଖିଥିଲି, ମୁଁ କହିଲି ନେଇକି ଯିବି, ଆଉ ଗୋଟେ ଆଉ ତ ନାହିଁ ଆଉ।
ଆଚ୍ଛା, ତମେ କ'ଣ ପାଇବ? ବାରଣା ତ ଯଦି ମନଥାନା ନେଇଯିବ ତମେ।
ନା, ସେ ମେଚେ କରିଛନ୍ତି, ମୁଁ ଟିକେ କରିଛି, ମୁଁ ଏତିକି ରଖିବି। ତେଣୁ ଆମେ ସିଏ ତ ପିଲା ଗାଇକି ନେବେ, ଆମେ ଗୀତ କରିଛୁ, ଆଉ ମୁଁ ବି ନମିତା ମାଙ୍କର ବଡ଼ ଫ୍ୟାନ୍, ବିଶ୍ୱାସ କରନ୍ତୁ। ମୁଁ ବି
ତାକୁ ସେଇଠି ଠିଆ କରିକି ତମେ ଏମିତି କରିବ? ବର୍ତ୍ତମାନ ପାଇଁ ତମେ ତାକୁ ଡାକିକି ଦିଅ ନା।
ଦେବା ତ।
ହଁ।
ହଉ, ଆସ ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। Thank you so much. ମୁଁ ମେଗା ଅଡ଼ିସନରେ ସିଲେକ୍ସନ୍ ହେଇଗଲି, ମୁଁ ବହୁତ ଖୁସି ଅଛି ଏବଂ ମୁଁ ଚେଷ୍ଟା କରିବି ଜଜେସ୍ ମାନେ ଯାହା ଟିପ୍ସ ଦେଲେ ତାକୁ କେମିତି ଆଗକୁ କାମରେ ଲଗେଇବି ଏବଂ ଭଲସେ ପ୍ରାକ୍ଟିସ୍ କରିକି ହିଁ ଆସିବି। Thank you so much to Siddharth TV, ଯିଏକି ଆମକୁ ଏଇ ଅପରଚ୍ୟୁନିଟି ଦେଲା, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଆମ ପୁରାତନ ଭଜନଗୁଡ଼ିକୁ ଆମ ଶ୍ରୋତାମାନଙ୍କ ପାଖରେ ସହଜରେ ପହଞ୍ଚାଇବା ଦରକାର, ଏ କଥା ଉପଲବ୍ଧି କଲେ ଦୂରଦ୍ରଷ୍ଟା ସୀତାରାମ ଅଗ୍ରୱାଲ ଏବଂ ତାକୁ ଗାଇବାର ଦାୟିତ୍ୱ ନେଲେ ଶ୍ରୀମତୀ ନମିତା ଅଗ୍ରୱାଲ। ସାରିଆ ଭିକଙ୍କଠୁ ଆରମ୍ଭ କରି ସାଲବେଗଙ୍କ ପର୍ଯ୍ୟନ୍ତ ଏହି ମହାନ କବିମାନଙ୍କର ବଛା ବଛା ପ୍ରାୟ 100ଟି ଭଜନକୁ ନେଇ ହୃଦୟର ଗୀତ ସିରିଜରେ ଜଗନ୍ନାଥଙ୍କୁ ଭକ୍ତି ନିବେଦନ କରିଚାଲିଲେ। ଆପଣମାନେ ଆମ ପ୍ରତିଯୋଗୀଙ୍କଠାରୁ ଯେଉଁ ସବୁ ଗୀତ ଶୁଣୁଛନ୍ତି ସେସବୁ ଏହି ଗୀତ। ମୁଁ ଏଠି ମନେ ପକାଇ ଦିଏ, ଯଦି ସୀତାରାମ ଅଗ୍ରୱାଲ ସାହସ କରିନଥାନ୍ତେ ଏବଂ ନମିତା ଅଗ୍ରୱାଲ ଆଗ୍ରହ ପ୍ରକାଶ କରିନଥାନ୍ତେ, ତାହେଲେ ଆମ ଭକ୍ତି ଗୀତର ଏହି ଅମୂଲ୍ୟ ସମ୍ପଦ ଲୋକମାନଙ୍କ ମନରୁ ଧୀରେ ଧୀରେ ଦୂରେଇ ଯାଇଥାନ୍ତା। ଲୋକେ ସବୁବେଳେ ନିଜର ପ୍ରିୟ ଗୀତକୁ ତାଙ୍କ ସମୟର ଶ୍ରେଷ୍ଠ ଗାୟକ ବା ଗାୟିକାଙ୍କ କଣ୍ଠରେ ଶୁଣିବାକୁ ଚାହାନ୍ତି। ତାହା ପ୍ରମାଣିତ ହୋଇଗଲା ନମିତା ଅଗ୍ରୱାଲଙ୍କର ହୃଦୟର ଗୀତରେ। ଘରଠୁ ଆରମ୍ଭ କରି ମନ୍ଦିର ଯାଏ ସମସ୍ତେ ଏଇ ଗୀତକୁ ଆପଣେଇ ନେଲେ। କଥା ପୁଣି ଆଗକୁ ମଧ୍ୟ ବଢ଼େଇବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ପ୍ରତିଯୋଗିତାକୁ ଆଗକୁ ବଢ଼େଇ ନେବା। ଆଉ ବର୍ତ୍ତମାନ ଏଇ ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି ଆମର ଆଗାମୀ ପ୍ରତିଯୋଗୀଙ୍କୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ନା?
ଶ୍ରଦ୍ଧାଞ୍ଜଳି ଦାସ।
କ'ଣ ଗାଇବ?
ବୃନ୍ଦାବନେ ବଂଶୀକେ ବଜାଇଲା।
ସ୍କେଲ୍ କ'ଣ?
ବି ମେଜର।
ବି ମେଜର।
ବୃନ୍ଦାବନେ ବଂଶୀକେ ବଜାଇଲା।
ଆଉ ଟିକେ କ୍ଲୋଜ୍ କରି ଗାଅ।
ବୃନ୍ଦାବନେ ବଂଶୀକେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀକେ ବଜାଇଲା।
ଓକେ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି।
Okay okay okay.
Stiff competition, ବହୁତ ପ୍ରସ୍ତୁତ ହେବାକୁ ପଡ଼ିବ। ଓକେ, ସଙ୍ଗୀତ ଜାରି ରହୁ, ବଢ଼ିଆ ଅଛି, ଟିମ୍ବର ଫିମ୍ବର ସବୁ ଭଲ ଅଛି, ସେନ୍ସ ବି ଅଛି, ଆଉ ଟିକେ ମାଜିବାକୁ ପଡ଼ିବ। ନେକ୍ସଟ ସିଜନରେ ଭେଟ ହେବ। Okay, thank you.
Sir, ମୁଁ ଆଉ ଗୋଟେ ଗୀତ ଗାଇପାରିବି କି?
No no. ପରବର୍ତ୍ତୀ ପ୍ରତିଯୋଗୀ।
କ'ଣ ନାଁ କ'ଣ?
ସ୍ଥିତପ୍ରଜ୍ଞା ନାୟକ।
Very good. କ'ଣ ଆଜି ଗୀତ ଗାଇବ?
କୃପା ସିନ୍ଧୁ ବଦନ।
ଆଚ୍ଛା, ସ୍କେଲ୍ କିଛି ମନେ ଅଛି?
F sharp major.
Okay, ଗା।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଏ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ।
ବଢ଼ିଆ ହେଇଛି, ବଢ଼ିଆ scale.
Thank you sir.
Next.
ମାଟିର ଘଟରେ ତୁ।
କ'ଣ ସ୍କେଲ୍?
G sharp minor. ମାଟିର ଘଟରେ ତୁ, ଜୀବନ ଘଟରେ ତୁ, ମାଟିର ଘଟରେ ତୁ, ଜୀବନ ଘଟରେ ତୁ, ଘଟଗାଁ ତାରିଣୀ ମା ସବୁରି ଘଟରେ ତୁ, ଘଟଗାଁ ତାରିଣୀ ମା ସବୁରି ଘଟରେ ତୁ।
ଠିକ୍ ଅଛି, ଏ ସ୍କେଲ୍ଟା ବି ଠିକ୍ ଅଛି, ଜି ସାର୍ପ ମାଇନର।
ଆଜ୍ଞା।
ଠିକ୍ ଅଛି, okay, thank you.
Thank you sir.
କ'ଣ ନାଁ କ'ଣ ତମର?
ସାର୍, ଋତୁପର୍ଣ୍ଣା ମହାନ୍ତି।
କ'ଣ ଗାଇବ ଆଜି ଗୀତ?
ଶୋଭା ବଡ଼ ସିଂହାର ବେଶ।
ସ୍କେଲ୍ ଜାଣିଛ?
G sharp major.
Okay.
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ,
ନୃତ୍ୟନ୍ତି ଦେବଦାସୀ ସଦା।
ବାह ବାह, ବଢ଼ିଆ ବଢ଼ିଆ ଗୀତ। ଆଉ ଗୋଟେ ଗୀତ।
ଦିନୁ ଦିନୁ।
କ'ଣ scale?
Sir, C sharp major.
Okay,
ଦିନୁ ଦିନୁ ଗଲା ମନ ହରି, ରାତି ରାତି ନିଦ ନେଲୁ ହରି। ଦିନୁ ଦିନୁ ଗଲା ଅନୁସରି, ରାତି ରାତି ନିଦ ନେଲୁ ହରି। ଆଉ ଖେଳିବୁ କେତେ ତୁ ଲୁଚକାଳି, ଯୁବା ବୟସ ଯାଇ ମୋ ସରି, ଭେଟ ନ ହେଲା।
ବଢ଼ିଆ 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 ଗାଉଛ।
Thank you sir.
All the best.
Thank you sir.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ତମ ନାଁ?
ସ୍ଥିତପ୍ରଜ୍ଞା ନାୟକ।
ବହୁତ ବଢ଼ିଆ ନା। ଆଜି କେଉଁ ଗୀତ ଗାଇବ?
କୃପା ସିନ୍ଧୁ ବଦନ।
Scale?
F sharp major.
Okay.
Okay.
କୃପା ସିନ୍ଧୁ ବଦନ କରି।
ହଁ।
କୃପା ସିନ୍ଧୁ ବଦନ କରି।
ଅବଲୋକନ କରି ଅବଲୋକନ ମନେ ପଡ଼ିଲା?
Yes sir.
ଗା।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜନ କାକୁସ୍ତଭର ହୋଇ କର ଯୋଡ଼ି ଜଣାଏ, କେଉଁ ଋଣ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ। କୃପା ସରିତ ପତି ହୋଇ କରମହୀନ ଜନ ତହିଁ କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, ଏହା ମୋ ବିଚିତ୍ର ମଣଇ ହେ ମହାପ୍ରଭୁ। ଚଉବର୍ଗ।
Okay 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 Okay.
okay okay.
Sthitapragya, ମାନେ ତାଙ୍କ ଜେନେରେସନ୍ କଥା ପଡ଼ିଲା ବେଳକୁ, ଏ ଗୀତର କଥା ପଡ଼ିଲା ବେଳକୁ ତ
ଆଜ୍ଞା ସାର୍।
ହଁ
ଭାଷା ଏମାନେ ବାଇହାର୍ଟ କରିବା ଆଉ ଟିକେ ଲାଗିବ ଏମାନଙ୍କୁ ଭାଷା ବାଇହାର୍ଟ କରିବା ପାଇଁ।
ହଁ,
ତଥାପି ଯେତିକି ସେ
ଆମେ କଣ୍ଠ ଅନୁସାରେ ଗାୟିକା ହିସାବରେ ଏ ଶୋର ଯେଉଁ ଉଦ୍ଦେଶ୍ୟ ଅଛି ସେଇ ହିସାବରେ ଆମେ କଣ୍ଠଶିଳ୍ପୀ ଖୋଜୁଛେ। ଏ ଛୋଟ ଛୋଟ ଅକ୍ଷର କଥାକୁ ଆମେ ଧରୁନାହିଁ, ଅନେକ ଜାଗାରେ ଧରୁନାହିଁ, ୟା ପାଖରେ ମଧ୍ୟ ଧରିବାନି।
ଧରିବାନି। ଆଜ୍ଞା। ହୁଁ,
ମୋ ତରଫରୁ ଓକେ।
ମୋ ତରଫରୁ ବି ଓକେ।
ମୋ ତରଫରୁ ମଧ୍ୟ ଓକେ।
ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗ ପଧ ନି ଧସା।
ବାহ ବାହ ବାହ।
ଧନ୍ୟବାଦ, ବଢ଼ିଆ,
ମୁଁ ବି ନମିତା ଅଗ୍ରୱାଲ୍।
ଭାରି ଖୁସି ଲାଗୁଛି ଭାଇନା।
ହଁ,
ଏ ଜେନେରେସନ୍ କଥା, ଏ ଗୀତକୁ ସେମାନେ ପ୍ରିପେୟାର ହେଉଛନ୍ତି, ଉଠଉଛନ୍ତି।
ବଡ଼ କଥା ହେଉଛି ବର୍ତ୍ତମାନ ଏ ଶୋ ଆମର ଆରମ୍ଭ ହୋଇସାରିଛି, ଆଉ ଯେତେବେଳେ ୟା ସାଙ୍ଗସାଥି, ଏ ଜେନେରେସନ୍ର ଏ କଣ୍ଟେମ୍ପୋରାରୀ ସାଙ୍ଗସାଥି ଯେତେବେଳେ ଚର୍ଚ୍ଚା ହେବ, ସ୍ଥିତପ୍ରଜ୍ଞା ପାଇଁ ଯାଇଛି, ଗାଉଛି, କରୁଛି, ତ ଅନ୍ତତଃ ଏମାନଙ୍କୁ ସାଙ୍ଗ ହିସାବରେ ଦେଖୁ ଦେଖୁ ଏଇ ଗୀତ ଗୁଡ଼ିକ ସେମାନଙ୍କ କାନରେ ଆସି ପହଞ୍ଚିଯିବ ଏବଂ ଏ ଗୀତର ସ୍ରୋତ ପୁଣି ଆଗକୁ ଆଗକୁ ବହି ଚାଲିବ।
ହଁ ହଁ, ନିହାତି
ସେଥିପାଇଁ ସିଦ୍ଧାର୍ଥ ଟିଭିର ଏ ଭୂମିକା, ମୁଁ ବି ନମିତା ଅଗ୍ରୱାଲ୍ ହେବି ନିଆରା ସିଙ୍ଗିଂ ରିଅଲିଟି ଶୋର ଅବଦାନ ମଧ୍ୟ ବହୁତ ରହିବ ସବୁବେଳେ।
ନିହାତି ଧନ୍ୟବାଦ ଦେବା ସୀତାରାମ ସାର୍ଙ୍କୁ ଏବଂ ନମିତା ମ୍ୟାମ୍କୁ ଗୋଟେ ଏଭଳିଆ କାର୍ଯ୍ୟକ୍ରମ ପାଇଁ ଯେଉଁ ଚିନ୍ତା କରିଛନ୍ତି। ଆଉ ମୁଁ ତ ବହୁତ ଖୁସି ଯେ ଏଭଳିଆ ଗୀତ ଶୁଣିକି ମୁଁ ତାଜୁବ ହେଇଯାଉଛି।
ୟେସ୍
ଆଜିକାଲିକାର ଜେନେରେସନ୍ ପିଲା ଏମିତି ଗୀତ ବି ଗାଉଛନ୍ତି।
ୟେସ୍।
ଧନ୍ୟବାଦ।
ପରବର୍ତ୍ତୀ ପ୍ରତିଯୋଗୀ କିଏ?
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
କେଉଁ ଗୀତ ଗାଇବା ଆଜି?
ଶୋଭା ବଡ଼ ସିଂହାର ବେଶ।
କ'ଣ ସ୍କେଲ୍ ଜାଣିଛ?
G sharp major.
Okay.
ଶୋଭା ବଡ଼ ସିଂହର ବେଶ ହେ ରାଧା ଈଶା, ଶୋଭା ବଡ଼ ସିଂହର ବେଶ ହେ ରାଧା ଈଶା, ନୃତ୍ୟନ୍ତି ଦେବଦାସୀ ସଦା ସତ୍ୟ ତୁଳସୀ, ନୃତ୍ୟନ୍ତି ଦେବଦାସୀ
ଋତୁପର୍ଣ୍ଣା, ତମେ ପ୍ରସ୍ତୁତି ଜୋରଦାର କରିଥିଲ?
ଆଜ୍ଞା ସାର୍।
କାହିଁ ଲାଗିଲାନି ସେମିତି କିଛି। ନିହାତି ଟପ୍ କମ୍ପିଟିସନ୍ ଏଠି ହେଉଛି, ତମେ ସେତିକି ରିଆଜ କରିବା କଥା, ସେତିକି ପ୍ରାକ୍ଟିସ୍ କରିବା କଥା। ଆମେ ସେତିକି କାହିଁ ପାଇଲୁନୁ? ମୋତେ ଲାଗୁଛି ତମର କିଛି ତ୍ରୁଟି ରହିଯାଇଛି ପ୍ରାକ୍ଟିସ୍ରେ। ନିହାତି ଆଶା କରିବୁ ନେକ୍ସଟ ସିଜନ୍କୁ ତମେ ଜୋରଦାର ପ୍ରାକ୍ଟିସ୍ କରିବ, ମୁଁ ବି ନମିତା ଅଗ୍ରୱାଲ୍ ହେବିରେ ଆଉ ଥରେ ତମେ ଜଏନ୍ କରିବ। ଧନ୍ୟବାଦ।
କ'ଣ ନାଁ କ'ଣ?
ନା କରିସ୍ମା ଜେନା।
କ'ଣ ଆଜି ଗୀତ ଗାଇବ?
ମଣିମା ସତ୍ୟଯୁଗ କେବେ ଆସିବ।
Scale?
Scale E major.
ମଣିମା ସତ୍ୟଯୁଗ କେବେ ଆସିବ? ମଣିମା ସତ୍ୟଯୁଗ କେବେ ଆସିବ? ମଣିମା ସତ୍ୟଯୁଗ କେବେ ଆସିବ? ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀର ବେଶ ହୋଇ, ଆଉ ଥରେ ଦହି ପିଇଯିବ, ଜାଣିବି ସରିଲା କଳିଯୁଗ।
ଠିକ୍ ଅଛି, ସ୍କେଲ୍ ଠିକ୍ ଅଛି। ଆଉ ଗୋଟେ ଗୀତ ଦେଖିବା।
ଏକା ତୋ ଭକତ ଜୀବନ।
କ'ଣ ସ୍କେଲ୍?
C sharp major.
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରି ଚିହ୍ନ, ଶଙ୍ଖ ଚକ୍ରି ଚିହ୍ନ, ଏକା ତୋ ଭକତ ଜୀବନ।
ଠିକ୍ ଅଛି, ଏଇଟା ବି ସ୍କେଲ୍ ଠିକ୍ ଅଛି।
ଆଜ୍ଞା।
Okay, all the best for next round.
Thank you so much sir.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ଆଜି କେଉଁ ଗୀତ ଗାଇବ?
ମଣିମା ସତ୍ୟଯୁଗ କେବେ ଆସିବ।
ଆଚ୍ଛା,
Scale E
Scale E major. ଆଜ୍ଞା।
ଗାଅ।
ମଣିମା ସତ୍ୟଯୁଗ କେବେ ଆସିବ? ମଣିମା ସତ୍ୟଯୁଗ କେବେ ଆସିବ? ମଣିମା ସତ୍ୟଯୁଗ କେବେ ଆସିବ? ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀର ବେଶ ହୋଇ, ଆଉ ଥରେ ଦହି ପିଇଯିବ, ଜାଣିବି ସରିଲା କଳିଯୁଗ। ମଣିମା ଜାଣିବି ସରିଲା କଳିଯୁଗ। ମଣିମା ସତ୍ୟଯୁଗ କେବେ ଆସିବ?
ଓକେ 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 କରିସ୍ମା, ତମ ପାଖରେ ଆମେ ସମ୍ଭାବନା ଦେଖିପାରୁଛୁ, ବହୁତ ଭଲ ଗାଉଛ, ବଢ଼ିଆ ଟିମ୍ବର।
ଆଜ୍ଞା, ଆଜ୍ଞା ସାର୍। ଆଜ୍ଞା ସାର୍। Thank you sir.
କିନ୍ତୁ ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖୁଛୁ।
ଆଜ୍ଞା ସାର୍।
ଯଦି ସିଧା ଟିଭି ତରଫରୁ ତୁମକୁ କଲ୍ ଯାଏ, ତୁମେ ନିହାତି ଆସି ଯୋଗ ଦେବ। ଧନ୍ୟବାଦ।
Thank you sir.
କେଉଁ ଗୀତ ଗାଇବ ଆଜି?
ଦୟାକର ଦୀନବନ୍ଧୁ।
ଆଚ୍ଛା, ସ୍କେଲ୍ ଜାଣିଛ କ'ଣ?
ଆଜ୍ଞା, F major. ଦୟା କର ଦୀନବନ୍ଧୁ, ଶୁଭି ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ, ଶୁଭି ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ।
ଠିକ୍ ଅଛି, ସ୍କେଲ୍ ଠିକ୍ ଅଛି। ଆଉ ଗୋଟେ ଗୀତ।
ଆଉ ଗୋଟେ ଶାଗ ଭାଜିଛି ବଡ଼ି ଚୁରିଛି, ଏଇଟା ଜି ସାର୍ପ ମାଇନର।
ହଁ, କ'ଣ ସ୍କେଲ୍?
ଶାଗ ଭାଜିଛି ବଡ଼ି ଚୁରିଛି, ରଖିଛି ପଖାଳ ବାଢ଼ି, ଘିଅ ଦହିରେ ଛୁଙ୍କ କରିଛି, ପକେଇଛି ମଲି କଢ଼ି, ଭଙ୍ଗା କୋଡ଼ିଆରେ ପାଦ ପଡ଼ୁ ଥରେ, ଭଙ୍ଗା କୋଡ଼ିଆରେ ପାଦ ପଡ଼ୁ ଥରେ, ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ Thank you sir.
ବାহ, ଠିକ୍ ଅଛି। ଦୁଇଟା ଠିକ୍, ଦୁଇଟାକ ସ୍କେଲ୍ ଠିକ୍ ଅଛି।
ବଢ଼ିଆ ସେ ଗାଇବ। All the best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର। କ'ଣ ତମ ନାଁ?
ମୋ ନାଁ ସୀମା ସାହୁ।
କେଉଁଠୁ ଆସିଛ?
ଯାଜପୁରରୁ ଆସିଛି।
ଆଜି କେଉଁ ଗୀତ ଗାଇବ?
ଗାଇବି ଦୟାକର Dinabandhu.
Scale?
Scale F major.
F major.
ଦୟା କର ଦୀନବନ୍ଧୁ, ଶୁଭି ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ, ଶୁଭି ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ ଜଣାଉଛି ନିବେଦନ, ଦୟା କର।
ସୀମା, ଟିକେ ନର୍ଭସ୍ ଅଛ ବହୁତ ନା?
ଆଜ୍ଞା। ଆଜ୍ଞା।
ହଁ, କାହିଁ କହିଲ, ଯାହା ତୁମକୁ ଆମେ ପୂର୍ବ ଅଡ଼ିସନରେ ଶୁଣିଥିଲୁ ନା, ଏକ୍ସପେକ୍ଟେସନ୍ ସମସ୍ତଙ୍କୁ କହୁଛି, ତୁମକୁ ବି କହୁଛି ଯେ ମେଗା ଅଡ଼ିସନ୍ ଏକ୍ସପେକ୍ଟେସନ୍ ଟିକେ ଆମର ବଢ଼ି ବଢ଼ି ମାନେ ଯାଉଛି, ବଢ଼ି ବଢ଼ି ଯିବା ବି ଉଚିତ ନା ନାଇଁ?
ଆଜ୍ଞା। ଆଜ୍ଞା।
କିନ୍ତୁ ତୁମର ଯାହା ତୁମେ ପ୍ରେଜେଣ୍ଟ ଦେଲ ବର୍ତ୍ତମାନ ଆମକୁ କାହିଁ ଲାଗୁନି ମା ସେମିତି ଟିକେ। ତେଣୁ ତୁମକୁ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଉ ଡର ଭୟକୁ ପୁରା କାଟିବାକୁ ପଡ଼ିବ।
ଆଜ୍ଞା।
ଓକେ ମାମା, ତୁମର ଅଛି କିନ୍ତୁ କାଲିବର ଅଛି, ଭଏସ୍ ଅଛି, ସବୁ କିଛି ଅଛି, ଖାଲି ଟିକେ ମାଜି ଘଷି ତିଆର ହେଇକିରି ନେକ୍ସଟ ସିଜନକୁ ଆସିବାକୁ ପଡ଼ିବ। ଓକେ ମା?
Thank you.
ଆଜି ତ ବିଦାୟ ନେବାର ସମୟ ହେଇଯାଇଛି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ପ୍ରଶ୍ନଟିଏ। ଯେଉଁ ସବୁ ପୁରାତନ ଭକ୍ତି ଗୀତକୁ ନେଇ ଆମର ଏଇ ସ୍ପେଶାଲ ଏପିସୋଡ, ସେଇ ଗୀତକୁ ନମିତା ଅଗ୍ରୱାଲ୍ ଗାଇ ରେକର୍ଡିଂ କରିବା ପରେ ଆଉ କ'ଣ କେହି ସେଇ ଗୀତକୁ ଗାଇବା ପାଇଁ ଉଦ୍ୟମ କରିଛନ୍ତି? ପୁଣି ପ୍ରାୟ 30 ବର୍ଷ ବିତିବାକୁ ବସିଲାଣି, ଆମ ନୂଆ ପିଢ଼ିର ଗାୟିକାମାନେ ଏଇସବୁ ଗୀତ କ'ଣ ଗାଇବେନି? ଗାଇବା ଉଚିତ ନୁହେଁ? ଏସବୁ ବିଷୟରେ ଆଗାମୀ ଅଧ୍ୟାୟରେ କଥା ହେବା। ଦର୍ଶକ ବନ୍ଧୁ, ଦେଖିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।